ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲ ବିଷୟରେ। ମୁଁ ତ ବିଗତ ବର୍ଷ ମଧ୍ୟ ବହୁତ ଚାଷୀ ଭାଇମାନଙ୍କୁ ସଚେତନ କରାଇଥିଲି। ଏବେ ବି ଏଇ ଯେଉଁ ଭିଡ଼ିଓ ହେଉଛି ଗୋଟେ ସଚେତନ ଉପରେ, କାରଣ ବହୁତ ଚାଷୀ ଭାଇମାନେ ଠକାମିର ଶିକାର ହେଉଛନ୍ତି। ଧାନ ଫସଲ ଯେଉଁ କରୁଛନ୍ତି ବା ଧାନ ବିହନ ଚୟନ କରୁଛନ୍ତି, ସେଥିରେ ବହୁତ ଠକାମିର ଶିକାର ହେଉଛନ୍ତି। କାରଣ ଏଇ ଯେଉଁ ଆମର ଆଜିକାଲି ଯେଉଁ ମାର୍କେଟ ହେଲାଣି, ଯେମିତି ଧାନ ଫସଲରେ ଯେଉଁ ଧାନ ଯଦି ଅଧିକ ମାର୍କେଟରେ ସେଲିଂ ହେଲା, ତ ବହୁତ ଖରାପ ପ୍ରକୃତିର ଲୋକ ଅଛନ୍ତି ଯେଉଁମାନେ ତାହାକୁ ଡୁପ୍ଲିକେଟ୍ କରି ଚାଷୀ ଭାଇମାନଙ୍କୁ ବିକୁଛନ୍ତି ବା ଚାଷୀ ଭାଇମାନେ ବୁଝିପାରୁନାହାନ୍ତି ଯେ 50 ଟଙ୍କା, 20 ଟଙ୍କାର କମ୍ର ଲୋଭ ଦେଖେଇକି ଯେଉଁ ଚାଷୀ ଭାଇମାନଙ୍କୁ ହାରାସ କରୁଛନ୍ତି ବା ଚାଷୀ ଭାଇମାନେ ଯେତେବେଳେ ଆଦାୟ ଆସୁଛି, ସେଇ ସମୟରେ ସେ ଜାଣୁଛନ୍ତି। ତ ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ କିଛି କହିବି। ତ ଚାଲନ୍ତୁ ଜାଣିବା ଡିଟେଲ୍ସ। ପ୍ରଥମ କଥା ହେଲା, ଏବେ ଯେଉଁ ଆମର ଗଞ୍ଜାମ ଜିଲ୍ଲାରେ ବା ଯେକୌଣସି ଜାଗାରେ ଏବେ ନିଜୁବୁଡ଼ି କମ୍ପାନୀର କନକ ପ୍ଲସ୍, ନିଜୁବୁଡ଼ି କମ୍ପାନୀର କନକ ପ୍ଲସ୍ ଗୋଟେ ଭେରାଇଟି ଆସୁଛି, ଯାହା ବହୁତ ଡିମାଣ୍ଡ ରହୁଛି। ଚାଷୀ ଭାଇମାନେ ବହୁତ ଜାଗାରେ ଖୋଜୁଛନ୍ତି, କାରଣ ସେଥିରେ ଆଦାୟ ଯେମିତି ଆସୁଛି, ଗଛ ବି ପଡ଼ୁନାହିଁ, ତାର ଆଦାୟ ପରିମାଣ ବହୁତ ଅଧିକ ଥିବାରୁ ଚାଷୀ ଭାଇମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି କନକ ପ୍ଲସ୍ ଭେରାଇଟି କରିବା ପାଇଁ, ଯାହାର ଡ୍ୟୁରେସନ୍ 140ରୁ 145 ଦିନ ରହୁଛି। ଦେଖିବା ପାଇଁ ଆପଣଙ୍କର ପୁରା ରେଡ୍ ନା ଫିକା ରେଡ୍ ଟାଇପ୍ର ଆସୁଛି। ଆଉ ଗଛର ହାଇଟ୍ ମିନିମମ୍ 5ରୁ 5 ଫୁଟ ଏବଭ ଆସୁଛି, ଯାହା ବର୍ଷା ପବନ ଆସିଲେ ବି ଗଛ ପଡ଼େ ନାହିଁ। ଗଛରେ ଗୋଟେ ଆପଣ ଯେତେବେଳେ ଦୁଇଟା ଦୁଇଟା ଯେତେବେଳେ ରହୁଛନ୍ତି, ଗଛ ଜମିରେ ଲଗାଉଛନ୍ତି, କିନ୍ତୁ ତାର ପିଲ ଆସୁଛି ଆପଣଙ୍କର 25ରୁ 30 ପାଖାପାଖି ପିଲ ଆସିଯାଉଛି, ଯାହାଦ୍ୱାରା କି ବହୁତ ପରିମାଣର ଆଦାୟ ଆସୁଛି। ଯାହାଦ୍ୱାରା କି ଏ ଯେଉଁ ଖଳ ପ୍ରକୃତିର ଲୋକମାନେ ଅଛନ୍ତି, ତାହାକୁ ଡୁପ୍ଲିକେଟ୍ କରି ମାର୍କେଟରେ କମ୍ ରେଟ୍ରେ ବିକୁଛନ୍ତି। କେଉଁ ଧାନକୁ ବିକୁଛନ୍ତି ବା ଆନ୍ଧ୍ରାରୁ ଆଣୁଛନ୍ତି, ଆନ୍ଧ୍ରା ମସୁରୀ ଯାହା ଆପଣମାନେ କହୁଛନ୍ତି, ହାଲକା ରେଡିସ୍ ଆଉ ହ୍ୱାଇଟ୍ ମିଶିକି ଯେଉଁ କଲର୍ଟା ଆସିବ, ସେଇ ଟାଇପ୍ର ଦେଖାଯିବ ଧାନ। ସେଇ ଧାନକୁ କନକ ପ୍ଲସ୍ର ସେମ୍ ବ୍ୟାଗ୍ ବନାଉଛନ୍ତି, ସେମ୍ ଅଖା ବନାଉଛନ୍ତି ଆଉ ସେଥିରେ ପ୍ୟାକିଂ କରି ଆଣି ଆପଣଙ୍କୁ ବିକୁଛନ୍ତି କମ୍ ରେଟ୍ରେ। ଚାଷୀ ଭାଇମାନେ ବି ବିଶ୍ୱାସ ବି ସେମାନଙ୍କ କଥାକୁ ବିଶ୍ୱାସ କରୁଛନ୍ତି ଆଉ ସେଥିରେ ସେମାନେ ଲସ୍ରେ ଶିକାର ହେଉଛନ୍ତି। ତ ଆକ୍ଚୁଆଲି ଯେଉଁ ଚାଷୀ ଭାଇମାନେ କିଣିବାକୁ ଚାହୁଁଛନ୍ତି ଯେ ଓରିଜିନାଲ କନକ ପ୍ଲସ୍, ତ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଆଡ୍ରେସ୍ ହେଲା ଆପଣଙ୍କର ରମ୍ଭା, ଗଞ୍ଜାମ ଜିଲ୍ଲା ରମ୍ଭା, ରମ୍ଭା କଲେଜ ଛକ ପାଖରେ ଆମର ଦୋକାନ ଅଛି, ଉତ୍ତମ ବିହନ ଭଣ୍ଡାର। ଆମର ଡେସ୍କ୍ରିପସନରେ ବି ମୁଁ ଆପଣଙ୍କୁ ଆମର ନମ୍ବର ବି ଦେଇଦେବି, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ନଚେତ ଆପଣ ବ୍ରହ୍ମପୁରରେ ବି ଅଛନ୍ତି ପାର୍ଟି, ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ କହିଦେବୁ କେଉଁ ଜାଗାରେ ଆପଣ ଓରିଜିନାଲ କନକ ପ୍ଲସ୍ ପାଇପାରିବେ। ତ ମୁଁ ଆଜି ଭିଡ଼ିଓ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଯେ କନକ ପ୍ଲସ୍ ଯେଉଁ ଡୁପ୍ଲିକେଟ୍ ହେଇକି ଆସୁଛି ମାର୍କେଟକୁ, ଆପଣମାନେ କେମିତି ଜାଣିବେ, କେମିତି ଚିହ୍ନିବେ ଯେ ଏଇଟା ହେଉଛି ଆପଣଙ୍କର ଡୁପ୍ଲିକେଟ୍ ଭେରାଇଟି ବା ଡୁପ୍ଲିକେଟ୍ କନକ ପ୍ଲସ୍, କେମିତି ଜାଣିବେ ଓରିଜିନାଲ କନକ ପ୍ଲସ୍? ପ୍ରଥମ କଥା ହେଲା, ଆପଣ ଯେତେବେଳେ ପକେଟ୍ ଦେଖୁଛନ୍ତି, ପକେଟରେ ତ ମୁଁ ବିଗତ ଥର କହିଥିଲି କନକ ପ୍ଲସ୍ ଯେ ଏଥର ସେମାନେ ବି ଯେଉଁ ଡୁପ୍ଲିକେଟ୍ ମାଷ୍ଟର ଅଛନ୍ତି, ସେମାନେ ମଧ୍ୟ ସେଇ ଗାଇଡ଼ଲାଇନକୁ କରିକି ଏ ବର୍ଷ ସେମାନେ ବି ଓକେ କରିଛନ୍ତି। ଯାହା ଆମେ ବିଗତ ଥର ଯାହା କହିଥିଲୁ, ଯେଉଁ ସ୍ଲିପ୍ ବାହାରିବା, ସେ ଏଇଥର ବି ସେମିତି ବାହାରୁଛି ସେମାନଙ୍କର। କିନ୍ତୁ କ'ଣ କରୁଛନ୍ତି ସେମାନେ ଏଇଥର ଆଉ କିଛିଟା ସେମାନଙ୍କର ପ୍ଲାନ୍ ଚେଞ୍ଜ କରିଛନ୍ତି। ଯଦି ପ୍ରଥମ କଥା ହେଲା, ପକେଟ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତ ପକେଟରେ ଯେତେବେଳେ କନକ ପ୍ଲସ୍ ଓରିଜିନାଲ ହେଉଛି, ହାଲକା ଫିକା କଲର୍ ରହିବ। ଆଉ ଯେତେବେଳେ ଡୁପ୍ଲିକେଟ୍ କନକ ପ୍ଲସ୍ ଦେଖୁଛନ୍ତି, ସେ ପୁରା ଗାଢ଼ ଗ୍ରୀନ୍, ଗାଢ଼ କଲର୍ ରହିବ। କଲର୍ ହେଲା। ଦ୍ୱିତୀୟ କଥା ହେଲା ସିଲେଇ। ଯେତେବେଳେ ସିଲେଇ ଦେଖୁଛନ୍ତି, ଓରିଜିନାଲ କନକ ପ୍ଲସ୍ରେ ପାଖାପାଖି ଗଟି ରହୁଛି, ତାର ସିଲେଇ ହୁଏ, ଯାହା କମ୍ପାନୀ ସିଲିଂ ହୁଏ। ଆଉ ଯାହା ଡୁପ୍ଲିକେଟ୍ ସିଲିଂ ହୁଏ, ଯେଉଁ ସିଲିଂ କରୁଛନ୍ତି ସେମାନେ, ତ ଆପଣ ଦେଖିବେ ବହୁତ ଦୂର ଦୂର ଗେପ୍ ଗେପ୍ରେ ଆପଣଙ୍କର ନଟ୍ ପଡ଼ିଥାଏ ଆଉ ସିଲେଇ ହେଇଥାଏ। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା, ଆପଣ ଯେତେବେଳେ ଧାନ ଖୋଲିକି ଦେଖୁଛନ୍ତି, ଦେଖିବେ ଯେଉଁଟାକି ଓରିଜିନାଲ କନକ ପ୍ଲସ୍ ସେ ଡିପ୍ ରେଡ୍ କଲର୍ ହେଇକି ଆସୁଛି, ହାଲକା ଟିକେ ସରୁ ରହିବ ଆଉ ଟିକେ ଲମ୍ବା ରହିବ। ଆଉ ଯେତେବେଳେ ଡୁପ୍ଲିକେଟ୍ କନକ ପ୍ଲସ୍ ଯେଉଁଟା ଦେଖିବେ, ସେ ଦେଖୁଛନ୍ତି ଆପଣ ରଙ୍ଗ କଲର୍ ରହିବ, ଟିକେ ତାର ମୁହଁ ହାଲକା ଟିକେ ରେଡିସ୍ କଲର୍ ଆସିବ ଆଉ ତାର ଧାନ ସାଇଜ୍ ଛୋଟ, ଯେଉଁଟାକି ଆପଣ ମସୁରୀ ଧାନ। ଆପଣ ତ ମସୁରୀ ଧାନ ଦେଖିଥିବେ, ନଚେତ କନକ ମସୁରୀ ଧାନ ଦେଖିଥିବେ। ସେଇ ଧାନକୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଯେ ସିଏ ହେଉଛି ଆପଣଙ୍କର ମସୁରୀ ଧାନକୁ ସେଥିରେ ସେ ପ୍ୟାକ୍ ହେଇଛି। ଯେଉଁଟାକି ଓରିଜିନାଲ କନକ ପ୍ଲସ୍ରେ ହାଲକା ସରୁ ରହିବ, ଟିକେ ଲମ୍ବା ରହିବ, ମିଡ଼ିୟମ୍ ଗ୍ରେନ୍ ରହିବ। କିନ୍ତୁ ଆପଣ ଯେଉଁଟାକି ମସୁରୀ ଧାନ, ସେ ବୋଲ୍ଡ ଗ୍ରେନ୍ ରହୁଛି, ତା ସହିତ ଆପଣଙ୍କର ଛୋଟ ସାଇଜ୍ର ରହୁଛି। ଆଉ ଏଇଟା ତ ଆପଣ ବହୁତ ଚାଷୀ ଭାଇମାନେ ଦେଖିକି ଚିହ୍ନି ପାରିବେ, ଜାଣିପାରିବେ, ସେ ତ ମୁଁ କହିପାରିବିନି। ତାର ଆଉ ଗୋଟେ ମୁଖ୍ୟ କଥା ହେଲା, ଯେତେବେଳେ ଆପଣ ଦେଖିବେ ଲଟ୍ ନମ୍ବର, ଯଦି ଲଟ୍ ନମ୍ବର ଜାଣିବାକୁ ଚାହୁଁଛନ୍ତି, ତ ଯେଉଁ ଯେତେ ଓରିଜିନାଲ କନକ ପ୍ଲସ୍ ଓରିଜିନାଲ କନକ ପ୍ଲସ୍ରେ ION ଷ୍ଟାର୍ଟିଂରେ ଆପଣ ଲଟ୍ ନମ୍ବର ଆସିବ। ଆପଣଙ୍କର ଡୁପ୍ଲିକେଟ୍ କନକ ପ୍ଲସ୍ରେ ଲଟ୍ ନମ୍ବର ଷ୍ଟାର୍ଟିଂ ହେଉଛି ETP। କ'ଣ ଆସୁଛି ଆପଣଙ୍କର ଡୁପ୍ଲିକେଟ୍ କନକ ପ୍ଲସ୍ରେ? ETP। ETP ଆସୁଛି। ଯେଉଁ ଦେଖୁଥିବେ, ଯେଉଁ ଲଟ୍ ନମ୍ବର ଷ୍ଟାର୍ଟିଂ ହେଉଛି ETP, ତାହା ହେଉଛି ଆପଣ ଡୁପ୍ଲିକେଟ୍ ବା ଫର୍ଜି, ଯାହା ଆପଣ କନକ ପ୍ଲସ୍ ମାର୍କେଟରେ ବିକୁଛନ୍ତି। ତ ସେଥିପାଇଁ ପ୍ରଥମ କଥା ହେଲା, ଆପଣ ଯାହା ବି ଯେଉଁ ମୁଁ ପ୍ରଥମରୁ ଯାହା ପ୍ରୋସେସ୍ କଲି, ତାକୁ ବି ଦେଖନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଦେଖୁଛନ୍ତି, ଲଟ୍ ନମ୍ବର ହିଁ ଆପଣ ଜାଣିପାରିବେ, ପୁରା 100% ସିଓର ହେଇପାରିବେ ଇଏ ହେଉଛି ଡୁପ୍ଲିକେଟ୍। ଆପଣ ଯଦି ଡାଉଟ୍ ଲାଗୁଛି, ଆପଣ ଖୋଲିକି ବି ଦେଖନ୍ତୁ। ଯଦି ଓରିଜିନାଲ ହେଉଛି ତ ION ହେବ, ଯଦି ଡୁପ୍ଲିକେଟ୍ ହେଉଛି ତ ଆପଣ ETP ହେବ। ଏହାକୁ ଆପଣ ଫଲୋ କରନ୍ତୁ। ତା ସହିତ ଯଦି ଆପଣ ଆଉ କିଛି ଡାଉଟ୍ ବି ରହୁଛି, ତ ଆମେ କମ୍ପାନୀର ଡିଟେଲ୍ସ ଆପଣଙ୍କୁ ତଳେ ନମ୍ବର ବି ଦେଇଦେବୁ। ଯିଏ ଅଛନ୍ତି ଏରିଆ ଇନଚାର୍ଜ, ଯିଏ ଦେଖୁଛନ୍ତି, ତାଙ୍କର ନମ୍ବର ବି ଦେଇଦେବି। ଆପଣ ତାଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ। ଆଉ ଆପଣ ଯେଉଁ ପ୍ରଡ଼କ୍ଟ କିଣୁଛନ୍ତି ବା ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତ ଆପଣ ଡାଇରେକ୍ଟ ଆପଣ ସେ ଭାଇଙ୍କର ହ୍ୱାଟ୍ସଆପ୍କୁ ଆପଣଙ୍କର ଲଟ୍ ନମ୍ବରକୁ ଫଟୋ ଉଠାଇ ପଠାନ୍ତୁ। ଆଉ ଆପଣ ସଚେତନ ହେଇ ଧାନ କିଣନ୍ତୁ, ଯାହାଦ୍ୱାରା କି ଆପଣମାନେ ଲସ୍ ହେବାର ସମ୍ଭାବନା ବହୁତ କମିଯିବ। କାରଣ ମୁଁ ଏ ଭିଡ଼ିଓ ପୁଣି ଥରେ କରିବାର କାରଣ ହେଲା, ବିଗତ ଥର ଯେତେବେଳେ ଧାନ କଟା ସମୟରେ ମୁଁ ଯାଇଥିଲି, ବହୁତ ଚାଷୀ ଭାଇମାନଙ୍କ ଫିଲ୍ଡ ବୁଲି ଦେଖିଲି, ତ କେଉଁ ଟାଇପ୍ର ଆଦାୟ ଆସିଛି, କେଉଁ କେଉଁ ଚାଷୀ ଭାଇ କେଉଁଥିରେ ଲସ୍ ହୋଇଛନ୍ତି କି ନାହିଁ, ଏଇସବୁ ଡିଟେଲ୍ସ ବୁଝିବାକୁ ଗଲା ସମୟରେ ମୁଁ ଆମର ଏ ବିରୁଳିଗଡ଼ ଗ୍ରାମର ଗୋଟେ ଭାଇଙ୍କ ଜମିକୁ ଯାଇଥିଲି। ଦେଖିଲି ସେ ଭାଇଙ୍କ ସହିତ ବି ମୁଁ ଜମିରେ ଏମିତି କ୍ରସ୍ କରି ଯିବା ସମୟରେ ଦେଖିଲି, ଗୋଟେ ଧାନ ବିଲରେ ଧାନ ଗଛ ଅପେକ୍ଷା ଘାସ ଗଛ ଉପରେ ଅଛି। ତ ମୁଁ ଗଲି ସେ ପାଖକୁ, ଯାଇକି ପଚାରିଲି, "ଭାଇ, ଏ ଜମି କାହାର?" ତ ଆଉ ଗୋଟେ ଚାଷୀ ଭାଇ ସେ ପାଖରେ ଥିଲେ, କହିଲେ କି ସେ ଯେଉଁ ଚାଷୀଙ୍କ ଜମି, ସେ ଟିକେ ଦୂରରେ ଥିଲେ। ତାଙ୍କୁ ଡାକିଲେ। ତ ସେ ଭାଇକି ପଚାରିଲେ, "ଭାଇ, ଏ ଯେଉଁ ଜମିରେ ଆପଣ କାହିଁକି ଛାଡ଼ିଲେ ଏସବୁ, ଏତେ ଟଙ୍କା ଖର୍ଚ୍ଚ କରିକି ଧାନ କଲେ?" "ନା ଆଜ୍ଞା, ଇଏ କନକ ପ୍ଲସ୍ ଡୁପ୍ଲିକେଟ୍।" ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୁଁ ଭିଡ଼ିଓରେ କହିଥିଲି ବହୁତ ଚାଷୀ ଭାଇମାନଙ୍କୁ ଯେ ଇଏ ଡୁପ୍ଲିକେଟ୍ ଧାନ ଆସିଲାଣି। କିନ୍ତୁ ମୋତେ ବହୁତ ଚାଷୀ ଭାଇମାନେ କହିଲେ, ଇଏ ବିଜନେସ୍ କରିବା ପାଇଁ ଏ ଟାଇପ୍ର କହୁଛି, ଲୋକମାନଙ୍କ ମାଇଣ୍ଡରେ ଭୂତ ପୁରେଇବା ପାଇଁ ଏସବୁ କହୁଛି କହି ମୋତେ ବହୁତ ଟ୍ରୋଲ୍ କରିଥିଲେ ବା ମୋତେ ଅପୋଜିଟ୍ କରିଥିଲେ। ସେମାନେ ଅପୋଜ କରିଥିଲେ ଯେ ମିଛ କହୁଛି କହୁଥିଲେ। କିନ୍ତୁ ଯେତେବେଳେ ମୁଁ ଗଲି ସେ ଭାଇ ପାଖକୁ, ସେ ଭାଇ ନିଜେ କହିଲେ କି ମୋର ବଡ଼ ବାପା ପୁଅ ଯେଉଁ ଧାନ କରିଛନ୍ତି ଆଉ ମୁଁ କରିଛି, ଆମେ ଦୁଇ ଜଣ ଗୋଟେ ସମୟରେ କରିଥିଲୁ, କିନ୍ତୁ ମୋ ଧାନ ମାସେ ପୂର୍ବରୁ ବାହାରିଗଲା ଆଉ ଗଛର ହାଇଟ୍ 2 ଫୁଟ 2.5 ଫୁଟ ରହିଲା। ମୋ ଭାଇ ଯିଏ କରିଛି, ସିଏ ତାଙ୍କର ମାସେ ପରେ ଧାନ ବାହାରିଲା ଆଉ ତାର ଧାନ ହାଇଟ୍ ଆସିଛି 5 ଫୁଟ ଏବଭ ଆସିଛି। ମୋର ଗଛରେ ପିଲ, ମୋର ଦେଖିବାକୁ ଧାନ ମସୁରୀ ଧାନ ଆସୁଛି, କିନ୍ତୁ ତାଙ୍କର ଅଲଗା ଧାନ ଟିକେ ସରୁ ହେଇକି ଲମ୍ବା ଆସିଛି। ତ ଆମେ ବି ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଯଦି ସେଇ ଭାଇଙ୍କର ଦୁଃଖ କାହାଣୀ ଜାଣିବାକୁ ଚାହୁଁଛନ୍ତି, ତ ତଳେ ଡିସ୍କ୍ରିପସନରେ ମୁଁ ତାଙ୍କର ଲିଙ୍କ ଦେଇଦେଉଛି ସେ ଭିଡ଼ିଓର, ଆପଣମାନେ ଯାଇକି ସେଇଟା ବି ଦେଖିପାରନ୍ତି। ଗୋଟେ ଯେତେବେଳେ ଆପଣ 50 ଟଙ୍କା ପାଇଁ ଯେତେବେଳେ କମ୍ପ୍ରମାଇଜ କରିକି ଯାଉଛନ୍ତି ଡୁପ୍ଲିକେଟ୍ ଭେରାଇଟି କିଣିବା ପାଇଁ, ତ ଗୋଟେ ଚାଷୀ ଭାଇମାନେ ଗୋଟେ ବର୍ଷ ପୁରା କେମିତି ହଇରାଣ ହେଉଛନ୍ତି। କାରଣ ଆମର ଅନ୍ନପିଣ୍ଡ ହେଲା ଧାନ ଚାଷ। ଯଦି ଧାନ ଭଲ ନ ପଡ଼ିଲା, ତ ଆପଣଙ୍କର ଗୋଟେ ବର୍ଷର ଖନ୍ଦ ଗଲା ବୋଲି ଆପଣ ଜାଣନ୍ତୁ। ତ ଯଦି ଆପଣମାନେ ବି ଦେଖି ସଚେତନ ହେବାକୁ ଚାହୁଁଛନ୍ତି, ତ ଲିଙ୍କ ଦେଉଛି ମୁଁ ଆପଣ ଡିସ୍କ୍ରିପସନରେ, ଆପଣ ସେଇଟାକୁ ଯାଇ କ୍ଲିକ୍ କରି ଦେଖନ୍ତୁ ଆଉ ସେ ଭାଇଙ୍କର ଡିଟେଲ୍ସ ଦେଖିପାରିବେ, ଫିଲ୍ଡ ମଧ୍ୟ ଦେଖିପାରିବେ କେତେ କଷ୍ଟରେ ସେ ଧାନ ବାଡ଼ିକୁ ଛାଡ଼ିଛନ୍ତି। ତ ମୋର ଏ ଭିଡ଼ିଓର ମତଲବ ଥିଲା ଯେ ଆପଣମାନେ ସଚେତନ ହୁଅନ୍ତୁ, ଓରିଜିନାଲ ଧାନ କେମିତି ଚୟନ କରେ ତାହା ବି ଜାଣନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଆମ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଆଉ ବହୁତ ଚାଷୀ ଭାଇମାନେ ମୋତେ କଣ୍ଟାକ୍ଟ କରୁଛନ୍ତି, ମୋର କିଛି କାମ ବା ଆଉ କିଛି ଥିବା ଦ୍ୱାରା ମୁଁ ବହୁତ ବିଜି ରହିଯାଉଛି, ଯେଉଁଥିରେ କି ଆପଣମାନ ଫୋନ୍ ରିସିଭ୍ କରିପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ତ ଯଦି ଆପଣ କିଛି ହେଲ୍ପ ଚାହୁଁଛନ୍ତି, ତ ଆମକୁ ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରନ୍ତୁ। ମୁଁ କଲ୍ ରିସିଭ୍ ନ କରିପାରିଲେ ଆପଣ ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରନ୍ତୁ। ମୁଁ କମ୍ପାନୀର ଷ୍ଟାଫ୍ ଯିଏ ଅଛନ୍ତି, ଏରିଆ ଦେଖୁଛନ୍ତି, ମୁଁ ତାଙ୍କର ବି ନମ୍ବର ବି ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଡାଇରେକ୍ଟ ତାଙ୍କ ସହିତ ବି କଥା ହେଇପାରିବେ। ସେମାନଙ୍କର ହ୍ୱାଟ୍ସଆପ୍ କି ଆପଣଙ୍କର ଲଟ୍ ନମ୍ବର ବି ଫଟୋ ଉଠେଇକି ଛାଡ଼ନ୍ତୁ, ଯାହା ଓରିଜିନାଲ କି ଡୁପ୍ଲିକେଟ୍ ସେ ଭାଇ ମଧ୍ୟ ଆପଣଙ୍କୁ ଜଣାଇଦେବେ। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।